କଦମଠି ଗ୍ରାମରେ 23ତମ ଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବାସିଙ୍ଗି ପଞ୍ଚାୟତର କଦମଠି ଗ୍ରାମର ଶହୀଦ ବିର୍ସା ମୁଣ୍ଡା ବ୍ଲକ ଆନୁକୂଲ୍ୟ କ୍ଲବ ଆନୁକୂଲ୍ୟରେ ସଂକ୍ରାନ୍ତି ଅନୁସାରେ ମାର୍ଗଶିର ମାସ ଗୁରୁବାରଠାରୁ ଶନିବାର ଦିନ ପର୍ଯ୍ୟନ୍ତ ମହା ଆନନ୍ଦ ଉଲ୍ଲାସର ସହ 23ତମ ଲକ୍ଷ୍ମୀ ପୂଜା ପାଳନ କରାଯାଇଛି। ନନା ମାଙ୍କ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେବା ସହ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲରେ ରହୁ, ସମସ୍ତଙ୍କୁ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଉ ନେଇ ପ୍ରାର୍ଥନା କରିଥିଲେ। 3 ଦିନ ଧରି ଶ୍ରଦ୍ଧାଳୁମାନଙ୍କୁ ଅନ୍ନ, କ୍ଷୀରି ପ୍ରସାଦ ବଣ୍ଟନ କରାଯାଇଥିଲା। 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମରେ ମେଲୋଡି ପରିବେଷଣ ହୋଇଥିଲା। ସମଗ୍ର କଦମଠି ଗ୍ରାମରେ ଏକ ଭକ୍ତିମୟ ପରିବେଶ ହୋଇଉଠିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସଞ୍ଜୟ ତାମୁଡ଼ିଆ, ସୁରଜ ତାମୁଡ଼ିଆ, ଗୋପୀ ତାମୁଡ଼ିଆ, ଅନୋଜ ତାମୁଡ଼ିଆ, ଶିବଚରଣ ପାତ୍ର, ଭାସ୍କୋ ପାତ୍ର, ବିଜୁ ପାତ୍ର, ସୁପ୍ରଭା ତାମୁଡ଼ିଆ, ଲେମ୍ବୁ ପାତ୍ର ସମେତ ଅନ୍ୟମାନେ ସହଯୋଗ କରିଥିଲେ।
पूजा, लक्ष्मी पूजा तो हर साल तो नहीं आ पाते हैं, जब मौका मिलता है तो आ जाते हैं। बोलते हैं मकर के बाद, मकर संक्रांति के बाद वाले नहीं आएंगे, लेकिन लक्ष्मी पूजा में आएंगे जरूर। तो हर साल नहीं आ सकते हैं, मौका मिलता है तो आ जाते हैं, मजा करते हैं, बहुत अच्छा लगता है, मजा में रहते हैं, सब कोई मस्ती करते हैं।
ବାସିଙ୍ଗି ପଞ୍ଚାୟତର କଦମଡିଆ ଗ୍ରାମର ଆମର ଲକ୍ଷ୍ମୀ ପୂଜା SBFC club Kadamdia, ସେଇ ଆମ ଗାଁରେ ଲକ୍ଷ୍ମୀ ପୂଜାଟା ପୁରା ଧୁମଧାମରେ ହୁଏ ସବୁ ପ୍ରତିବର୍ଷ ହିଁ। ଏଇ ବର୍ଷ ହେଇଯାଇଛି ଆମର 26 ବର୍ଷ ହେଇଯାଇଛି। ପୁରା 3 ଦିନ ଧରି ଆମେ ପୁରା ଧୁମଧାମରେ ପାଳନ କରିଥାଉ। ପୁରା ଆଖପାଖ ଗାଁ ଲୋକ ସମସ୍ତେ ଆସନ୍ତି।
ଭାରି
ଆଉ ଭାରି ଖୁସି ହୁଏ ଆମକୁ ବି। ଆଉ ଲକ୍ଷ୍ମୀ ମାଙ୍କ ପ୍ରତି ମାନେ ସମସ୍ତେ ଭଲ ଭାବରେ, ମାନେ ଯାହାକି ତାଙ୍କର ନିଜ ଇଚ୍ଛାରେ ମନୋକାମନା ଯେଉଁଥାଏ, ମାନେ କହିଥାନ୍ତି, ସେଗୁଡ଼ାକ ତାଙ୍କର କାମ ପୂରଣ ହେଇଥାଏ।
ମୋ ନାଁ ହେଉଛି ସୁଭଦ୍ରା ପାତ୍ର। ଆଉ 26 ବର୍ଷ ହେଇଗଲାଣି ଏଠି ପୂଜା ହେଉଛି। ଆଉ ଲୋକମାନେ ସମସ୍ତେ ଆସନ୍ତି ଆଉ ପୂଜା ମନସ୍କାମନା ସମସ୍ତଙ୍କ ପୂରଣ ହୁଏ। ଆଉ
ମୁଁ ଏଇ କଦମଡିଆ ଗ୍ରାମବାସୀ। 26 ବର୍ଷ ହେଲାଣି ଆମ ଗ୍ରାମରେ ପୂଜା ଚାଲିଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆମ ଗୁରୁବାର ଦିନ ପୂଜା ହୁଏ, ଶୁକ୍ରବାର ଦିନ ପ୍ରତ୍ୟେକ ବର୍ଷ ପ୍ରୋଗ୍ରାମ ହୁଏ। ଆମେ ଗାଁ ସାରା ଲୋକ ବହୁତ ଖୁସିରେ ରହୁ।
ଆଉ କେମିତି ଲାଗୁଛି?
ପୂଜା ବହୁତ ଭଲ ଲାଗୁଛି।
ତାମଡିଆ ଗାଁ, କଦମଡିହା। ଆମ ଗାଁରେ ପୂଜା ହେଉଛି, 26 ବର୍ଷ ହେଇଗଲାନି। ସମସ୍ତେ ପୂଜା କରନ୍ତି ଆଉ ଯାହା ମାନକାମନା
ପୂରଣ ହୁଏ।
ଭଲ ଭାବରେ
ମା ପୂରଣ କରନ୍ତି।
ପାଳନ କରନ୍ତି, ସମସ୍ତଙ୍କର ମନୋକାମନା ପୂରଣ ହୁଏ।
ଆଉ ବହୁତ ଖୁସି।
ଆଉ ବହୁତ ଖୁସିରେ ପୂଜା କରୁ। ଆଉ 3 ଦିନ ସାରା ପୁରା ନାଚ ଗୀତ ଝୁମୁର ପ୍ରୋଗ୍ରାମ ବି ହୁଏ ଆଉ ସମସ୍ତେ ଖୁସିରେ ପାଳନ କରୁ।
ବାସିଙ୍ଗି ଗ୍ରାମ ପଞ୍ଚାୟତର କଦମଡିଆ ଗ୍ରାମଠାରେ 26 ବର୍ଷ ହେଲାଣି ଲକ୍ଷ୍ମୀ ପୂଜା ଆମେ ପାଳନ କରି ଆସୁଛୁ। ଏହା ହେଲା ଆମର ମାଣବସା ଗୁରୁବାରର ଲକ୍ଷ୍ମୀ ପୂଜା। ଏଥିରେ ଆମେ ବହୁତ ହିଁ
ଆନନ୍ଦ
ଆନନ୍ଦ ସହକାରେ ଲକ୍ଷ୍ମୀ ପୂଜାକୁ ପାଳନ କରୁ। ଏହି ଲକ୍ଷ୍ମୀ ପୂଜାରେ 3 ଦିନ ଧରି ଆମେ ଏହାକୁ ପାଳନ କରୁ। 2 ଦିନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ଆମର ରଞ୍ଜିତ ଆମର ଝୁମୁର ସିଙ୍ଗର ଆସିଥିଲେ ଆଉ ବହୁତ ହିଁ ଆମକୁ ଆନନ୍ଦ, ବହୁତ ଖୁସି କରାଇଲେ। ଆଉ ଏ ମାଆଙ୍କର ଯେଉଁ ଆମର ପୂଜା ଅର୍ଚ୍ଚନା ଆମେ କରୁ, ଏଥିରେ ଯେଉଁ ଭାଇମାନେ, ଭଉଣୀମାନେ, ମା ମାନେ ଯେଉଁ ଆମର ନିଜ ଇଚ୍ଛାରେ ଯେଉଁ ମାନସିକ ରଖନ୍ତି, ସମସ୍ତଙ୍କର ମନୋକାମନା ପୁରା ହୁଏ।
ସେତିକି, ସେତିକି, ସେତିକି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।